ହେଲା ଗୋଟିଏ ଅପରାଜିତା ଗଛ, ଗୋଟିଏ ଔଷଧ ଗଛ। ଅପରାଜିତା ଗଛ ବା ଅନାସୀ ଗଛ। ଏହାର ଚେର, ମୂଳ, ଡାଳ, ପତ୍ର, ଫୁଲ, ଫଳ ସବୁଥିରେ ଔଷଧୀୟ ଗୁଣ ପରିପୂର୍ଣ୍ଣ ହେଇକି ରହିଛି। ଏ ଗର୍ଭରେ ଥିବା ଶିଶୁ ଯଦି ମା ସେ ଅବସ୍ଥାରେ ଏ ଶାଗକୁ ଭାଜି ପ୍ରତ୍ୟେକ ଦିନ ଖାଇବ, ତାହେଲେ ଶିଶୁକୁ ଅନାସୀ ରୋଗ ହେବନି। ଆଉ ଶିଶୁ ଜନ୍ମ ହେବା ପରେ ମଧ୍ୟ ଏଇ ଶାଗ ଭାଜି କରି ମା ଖାଇବ, ମାଆର କ୍ଷୀର ହେବ ଶିଶୁ ପାଇଁ ଏବଂ ଶିଶୁକୁ କୌଣସି ରୋଗ ଆକ୍ରାନ୍ତ କରିବନି। ଆର ମୂଳର ଚେର ଯଦି ଘୋରିକି, ଯେଉଁ ଚେର ମୂଳିକା ଘୋରା ଔଷଧ ଛୁଆମାନଙ୍କୁ ଖୁଆଉଛନ୍ତି, ସେ ଘୋରା ଔଷଧରେ ସୋମ, ସୁଆମ ଛତୁ, ଗୋଲମରିଚ ଆଉ ଯେଉଁ ଗୋରଚିନା, ଏସବୁ ଘୋରାରେ ଏଇ ଅପରାଜିତା ମୂଳକୁ ମଧ୍ୟ ଘୋରିକି ଖୁଆଇଲେ ଶିଶୁର କୌଣସି ରୋଗ ହେବ ନାହିଁ ଏବଂ ଶିଶୁ ଆରାମରେ ଶୋଇଯିବ ଏଇ ଘୋରା ଔଷଧ ଖାଇ। ତାପରେ ଆଉ ଆର ଫଳ ମଧ୍ୟ ସେ ଘୋରା ଔଷଧରେ ପକାଇବ, ଆର ପତ୍ର ଭାଜି କରି ଖାଇବ। ଏଇ ଔଷଧ ଗଛକୁ ଚିହ୍ନିକି ଦେଖନ୍ତୁ। ଇଏ ହେଉଛି ପୋଇ ଗଛ। ଏଇ ପୋଇ ଗଛ ଯେଉଁ ମାଡ଼ିଛି, ଏ ପୋଇ ଗଛ ମାଡ଼ିଛି, ଇଏ ହେଲା ପୋଇ ଗଛ। ଇଏ ହେଲା ଗୋଟିଏ ମଧ୍ୟ ଔଷଧୀୟ ଗଛ, ଯାହା ଶାଗ ଖାଇବ, ଆର ଡାଳ ଖାଇବ ଏବଂ ଆକୁ ଯେଉଁ ଶାଗ ଭାଜି କରି ଖାଇଲେ ଦେହରେ ଆଇରନ୍ ଭରପୁର ହୋଇ ରହିବ ଆଉ ଲୌହସାର, ସମ୍ପୂର୍ଣ୍ଣ ଲୌହସାର ଡାଇରେକ୍ଟ ଯୋଗେଇ ଦେବ ଏଇ ଶାଗ ଭାଜି କରି ରାନ୍ଧି କରି ଖାଇଲେ। ଇଏ ହେଲା ତୁଳସୀ ଗଛ। ଏଇ ତୁଳସୀ ଗଛ ଆମେ ଠାକୁର ଘରେ ଆକୁ ପୂଜା।